ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅନ୍ତିମ ଯାତ୍ରାରେ ସୌମ୍ୟାଶ୍ରୀ ତାଙ୍କ ପୈତୃକ ଗାଁରୁ ଭୋଗରାଇ ପଳାସିଆର ଇଏ ଦୃଶ୍ୟ, ଯେଉଁଠି ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ସୁମନା ଆମ ସହିତ ଅଛନ୍ତି। ସୁମନା, ଗାଁର ଶ୍ମଶାନର ଇଏ ଦୃଶ୍ୟ ଯେଉଁଠି ଅନ୍ତିମ ବିଦାୟ ସୌମ୍ୟାଶ୍ରୀଙ୍କୁ ଦିଆଯାଉଛି।
ଆପଣ ମଧ୍ୟ ସିଧାସଳଖ ଦେଖିପାରୁଥିବେ କ୍ୟାମେରାରେ କିଭଳି ଭାବରେ ଶୋକାକୁଳ ପରିବେଶ ରହିଛି। ହେଉଛି ଗାଁ ଶ୍ମଶାନର ଚିତ୍ର ଆମେ ଦେଖାଉଛୁ। ପ୍ରତିଟି ମୁହୂର୍ତ୍ତରେ ଆମେ ଖବର ଦେବାକୁ ଚେଷ୍ଟା କରିଛୁ, ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିଛୁ, କିନ୍ତୁ ଏବେ ଲୋକ ଆଉ ପ୍ରତିକ୍ରିୟା ଦେବା ପାଇଁ ସେମାନେ ମଧ୍ୟ ସକ୍ଷମ ନାହାନ୍ତି। ଏବେ ଦେଖନ୍ତୁ, ବର୍ତ୍ତମାନ ଶେଷକୃତ୍ୟ ପାଇଁ ସମସ୍ତ ରୀତିନୀତିରେ ଗାଁ ଶ୍ମଶାନରେ ଚାଲିଛି ଶେଷକୃତ୍ୟ ସମ୍ପନ୍ନ। ଗାଁରେ ଜନସମୁଦ୍ର, ଗାଁରେ ଯୋଉ ଶ୍ମଶାନ ଚାରିପଟେ ମଧ୍ୟ ଯେଉଁଠି ଦେଖିବେ ଖାଲି ଲୋକ ହିଁ ଲୋକ। ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଏଠି ଆସି ସମସ୍ତେ ପହଞ୍ଚିଛନ୍ତି, ଦେଖୁଛନ୍ତି। ହୁଏତ ଏମିତି ଶେଷକୃତ୍ୟ ବେଳେ ଏତେ ଗହଳି କେବେ ହୁଏ ନାହିଁ, କିନ୍ତୁ ଆଜି ଦେଖନ୍ତୁ ସମସ୍ତେ ଯେଉଁଠି ବି ଅନେଇବେ କେବଳ ଜନସମୁଦ୍ର, ସମସ୍ତେ ଆସିଛନ୍ତି। ଯେତେବେଳେ ଘର ଦାଣ୍ଡକୁ ଆସୁଛନ୍ତି ଶେଷ ଦର୍ଶନ ପାଇଁ, ତଥାପି ମନ ବୁଝୁନି ସମସ୍ତଙ୍କର, ସମସ୍ତେ ଆସି ପହଞ୍ଚନ୍ତି ଗାଁ ଶ୍ମଶାନରେ ଶେଷକୃତ୍ୟ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କାଠ ସଜା ସରିଲାଣି, ଯେଉଁ ରୀତିନୀତି ରହିଛି ସେସବୁ ମଧ୍ୟ ସମ୍ପନ୍ନ କରାଯାଉଛି ଏବଂ କିଭଳି ଶେଷକୃତ୍ୟ କରାଯିବ।
ତାଙ୍କ ଭାଇ ହୁଏତ, ସୌମ୍ୟାଶ୍ରୀଙ୍କର ଭାଇ ହୁଏତ ସୁମନା ମୁଖାଗ୍ନି ଦେଉଛନ୍ତି।
ହଁ, ଆପଣ ଦେଖନ୍ତୁ ବର୍ତ୍ତମାନ ତାଙ୍କର, ଯେହେତୁ ଆମେ ପାଖକୁ ଯିବା ସମ୍ଭବ ହେଉନାହିଁ, ତାଙ୍କର ମୁଖାଗ୍ନି ତାଙ୍କ ଭାଇ ଦେଇପାରନ୍ତି। ଆପଣ ଦେଖୁଛନ୍ତି ମୁଖାଗ୍ନି ଦିଆଯାଉଛି ଏବେ। ଆପଣ ଦେଖନ୍ତୁ ମୁଖାଗ୍ନି ଦିଆଯାଉଛି, ବର୍ତ୍ତମାନ ଶେଷକୃତ୍ୟ ହଉଛି। ତାଙ୍କ ଭାଇ ମଧ୍ୟ ସାଙ୍ଗରେ ଅଛନ୍ତି। ଯୋଉ ଆମର ରୀତିନୀତି ରହିଛି, ପରମ୍ପରା ରହିଛି, ସେଇ ଅନୁଯାୟୀ ଶେଷକୃତ୍ୟ କରାଯାଉଛି। ଭାଇ ମୁଖାଗ୍ନି ଦଉଛନ୍ତି, ଭାଇ ମୁଖାଗ୍ନି ଦଉଛନ୍ତି, ତାଙ୍କ ଭାଇ ମୁଖାଗ୍ନି ଦଉଛନ୍ତି। ଆପଣ ଦେଖୁଛନ୍ତି ସ୍ୱସ୍ତିକା, ହେ ଗାଁ ଶ୍ମଶାନର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ
ଆଖିରେ ଲୁହ, ମନରେ କୋହ।
ଶୋକାକୁଳ ପରିବେଶ ରହିଛି ଏବଂ ଏଠି ଜନସମୁଦ୍ର ରହିଛି।
ଆଉ ଚଳିତ ବର୍ଷ ରାକ୍ଷୀରେ, ରକ୍ଷାବନ୍ଧନରେ ସେ ହାତରେ ଆଉ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭଉଣୀ ଆଉ ନାହାନ୍ତି ସୁମନା।
ଶେଷ ବିଦାୟ ଦେବା ପାଇଁ ସମସ୍ତେ ଏଠି ଏକଜୁଟ ହେଇଛନ୍ତି।
ଯେଉଁ ହାତରେ ହୁଏତ ତାଙ୍କ ଭଉଣୀ ଆର ମାସକୁ ରାକ୍ଷୀ ବାନ୍ଧିଥାନ୍ତେ, ଆଜି ସେଇ ହାତରେ ଭାଇ ଜଣଙ୍କ ତାଙ୍କ ଭଉଣୀଙ୍କୁ ମୁଖାଗ୍ନି ଦେଉଛନ୍ତି।
ନିହାତି ସ୍ୱସ୍ତିକା, ଇଏ ଯୋଉ ଯନ୍ତ୍ରଣାଦାୟକ ପରିସ୍ଥିତି ଆପଣ ଯୋଉ କଥା କହୁଛନ୍ତି, ଆଉ ମାତ୍ର ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆଉ କିଛି ଦିନ ପରେ ଆସୁଛି। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତା, ସାନ ଭଉଣୀ ଅଳି ଅଳି, ବଡ ଭାଇଠୁ ସାନ ଭାଇ ବୟସ ଯଥେଷ୍ଟ କମ, ତେଣୁ ବଡ ଭାଇ ଉପରେ ସବୁବେଳେ ବାପା ଭଳି ଅଧିକାର ରୁହେ। ବଡ ଭାଇ ପାଖରୁ ପ୍ରତିଶ୍ରୁତି ସହିତ ଅନେକ ଗିଫ୍ଟ ମଧ୍ୟ ଆଶା କରେ ସାନ ଭଉଣୀ, କିନ୍ତୁ ଆଉ ମାତ୍ର କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ଭଉଣୀକୁ ମୁଖାଗ୍ନି ଦଉଛି ଭାଇ। ଇଏ ଯୋଉ ପରିସ୍ଥିତି, ଇଏ ଶବ୍ଦରେ ବର୍ଣ୍ଣନା କରିବା ମଧ୍ୟ କୋଉଠି ନା କୋଉଠି ବେଶ କାଠିକର ହେଇ ପଡୁଛି। ଆପଣ ଦେଖନ୍ତୁ, ଇଏ ଗୋଟେ ପରିବାର ଆଜି ଏ ଝିଅକୁ ହରେଇନି, ଆଜି ଏ ଗାଁ, ଆଜି ସାରା ଓଡ଼ିଶା ଏ ଝିଅକୁ ହରେଇଛି। ଗୋଟେ ଝିଅର ଆଜି ସ୍ୱର ସବୁଦିନ ପାଇଁ ବନ୍ଦ ହେଇଯାଇଛି, ତାକୁ ଆଉ କେହି କେବେ ଦେଖିପାରିବେ ନାହିଁ। ଜୁଇ ଜଳିବା ଆରମ୍ଭ ହେଇସାରିଲାଣି, ମୁଖାଗ୍ନି ଦେଇଛନ୍ତି ଭାଇ। କାହା ହାତରୁ ଭାଇ ରାକ୍ଷୀ ବାନ୍ଧିବେ, କାହାର ଅଲି ଅଳି ଶୁଣିବେ ଭାଇ, ସେ ଦିନକୁ ଅନେଇକି ରହିବେ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ରହିଛି, ଇଏ ହେଉଛି ଗାଁ ମଶାଣିର ଦୃଶ୍ୟ। ଆପଣ ଦେଖନ୍ତୁ ଜନସମୁଦ୍ର, କେତେ ଲୋକ ଅଛନ୍ତି ଏବଂ ତାକୁ ଦେଖିବା ପାଇଁ, ଶେଷ ବିଦାୟ ଦେବା ପାଇଁ ଗାଁର ଝିଅକୁ, ଗାଁର ଗେହ୍ଲି ଝିଅକୁ ଆସିଛନ୍ତି ସମସ୍ତେ। ଏବେ ଅଗ୍ନିସଂଯୋଗ ହେଇସାରିଲାଣି, ଆଉ ହୁଏତ କିଛି ସମୟ ଭିତରେ ପଞ୍ଚଭୂତରେ ଲୀନ ହେଇଯିବେ ସୌମ୍ୟଶ୍ରୀ। କିନ୍ତୁ ତାଙ୍କ ପଛରେ ରହିଯାଇଛି ଅନେକ କଥା, ଅନେକ ଦୁଃଖ, ଅନେକ ପ୍ରଶ୍ନ ଏବଂ ଅନେକ କିଛି ଅଭିମାନ। ସିଏ ନ୍ୟାୟ ପାଇଁ ଦାବି କରୁଥିଲେ, ନ୍ୟାୟ ପାଇଁ କେହି ଆସିଲେନି, କିନ୍ତୁ ଆଜି ଶେଷକୃତ୍ୟ ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଗାଁ ମଶାଣିରେ ହୁଏତ ଆଗରୁ ଏମିତି କେବେ ବି ଭିଡ଼ ହେଇନଥିବ, କିନ୍ତୁ ଆଜି ସୌମ୍ୟଶ୍ରୀଙ୍କ ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଇଏ ପ୍ରମାଣିତ କରୁଛି ସୌମ୍ୟଶ୍ରୀଙ୍କୁ ସମସ୍ତେ କେତେ ଭଲ ପାଆନ୍ତି। ଚୁଲବୁଲି ଝିଅଟିଏ ଗାଁରେ ସବୁଥିରେ ସେ ଆଗୁଆ, ପାଠ ହେଉ କି ସାଠ ହେଉ ସବୁଥିରେ ସେ ଆଗୁଆ, ଏବଂ ସେ କୌଶଳ ଶିଖିଛନ୍ତି, ଆତ୍ମରକ୍ଷାର କୌଶଳ ଶିଖିଛନ୍ତି ବୋଲି ଝିଅମାନଙ୍କର ମଧ୍ୟ ତାଙ୍କୁ ଦେଖିଲେ ବେଶ ଗର୍ବ ହୁଏ ଯେ ନାନୀ ଆମର, ଦିଦି ଆମର, ଭଉଣୀ ଆମର ଆମକୁ ଶିଖେଇବେ, ଆମେ ତାଙ୍କଠୁ ଶିଖିବୁ, କୌଶଳ ଶିଖିବୁ, କେମିତି ନିଜକୁ ରକ୍ଷା କରିବା ପାଇଁ ପଡ଼େ, କେମିତି ପ୍ରତିକୂଳ ପରିସ୍ଥିତିରେ ନିଜକୁ ସୁରକ୍ଷିତ ରଖିବାକୁ ପଡ଼େ, ଏ କୌଶଳ ଆମେ ଶିଖିବୁ। କିନ୍ତୁ ସମସ୍ତଙ୍କର ଯେଉଁ ସ୍ୱପ୍ନ, ସମସ୍ତଙ୍କର ଆଶା ଆଜି ଆଶା ରହିଯାଇଛି, କାରଣ ଆଜି ସୌମ୍ୟଶ୍ରୀଙ୍କର ଅନେକ ଆଶା ଅଧୁରା ରହିଯାଇଛି, ଅନେକ ଆଶାରେ ରହିଯାଇଛି, ଅନେକ ପ୍ରଶ୍ନ ଭିତରେ ରହିଯାଇଛି। କିନ୍ତୁ ଆଜି ସେ ଆଉ କିଛି ସମୟ ଭିତରେ ତାଙ୍କର ଯେଉଁ ପାର୍ଥିବ ଶରୀର ଅଛି ସେ ପଞ୍ଚଭୂତରେ ଲୀନ ହେଇଯିବ। ଏଇ ଗାଁ ଶ୍ମଶାନରେ, ଗାଁ ମଶାଣିରେ କେବଳ ପାଉଁଶ କିଛି ପଡ଼ିଥିବ ସତ, କିନ୍ତୁ ତାଙ୍କ ପଛରେ ସେ ଅନେକ କିଛି କଥା, ଅନେକ କିଛି ଅଭିଯୋଗ, ଅନେକ କିଛି ଅଭିମାନ ଛାଡ଼ି ଯାଉଛନ୍ତି, ଆଉ ଅନେକ କିଛି ପ୍ରଶ୍ନ ମଧ୍ୟ ଛାଡ଼ି ଯାଉଛନ୍ତି। ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଅପେକ୍ଷା ରହିବ ସମସ୍ତଙ୍କର। ଇଏ ହେଉଛି ଗାଁ ମଶାଣିର ଦୃଶ୍ୟ। ସମସ୍ତେ ଆସୁଛନ୍ତି ଶେଷ ବିଦାୟ ଦେବା ପାଇଁ, ଶେଷ ଦର୍ଶନ ପାଇଁ। ପଞ୍ଚଭୂତରେ ଲୀନ ହୋଇଯିବେ ସିଏ।